ସାଲମା ଆଉ ମାଛ ତରକାରୀ ରେଡ଼ି, ଏବେ ଖାଇବା। ଏଇଠି ଶଳା ଢେର ଉପରେ ଅଛି ସାଲମା ହାଇ, ଦେଖିପାରୁଥିବେ ବହୁତ ଉପରେ ଅଛି, ବିଛେଇ ହେବନି ନାଠିଟା ସାନଟା। ଏଇଗୁଡ଼ା ସାଲମା ବିଛେଇଲି, ଏଇଟା ଅଧେ ପ୍ୟାକେଟ୍ରେ ପୁରେଇ ଦେଇଛି, ଜାଗା ଆଉନି ନା, ଏବେ ନଉଛି ଘରକୁ। ହ୍ୟାଲୋ ଭାଇ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣ ବି ଭଲରେ ଥାଆନ୍ତୁ, ଭଗବାନଙ୍କୁ ଡାକୁଛି। ଏବେ ମୁଁ ଯାଉଛି, ଏଇ ଦେଖିପାରୁଥିବେ ନାଠି ଧରିକି ସାଲମା ବିଛେଇତେ ଯାଉଛି। ସାଲମା ଆଉ ଆଜି ହବ ମାଛ ଝୋଳ। ଚାଲ ଏବେ ସାଲମା ବିଛେଇତେ ଯିବା, ସେଇ ଆଗରେ ଅଛି ଗଛଟା। ଏବେ ମୁଁ ଯାଉଛି ସାଲମା ବିଛେଇତେ। ଏ ଦେଖିପାରୁଥିବେ ସାଲମା ଉପରେ, ଏଗୁଡ଼ାକ ବହୁତ କମ୍ ଧରିଛି, ବେଶୀ ଧରିନି। ଏଇଗୁଡ଼ା ସାଲମା ବିଛେଇଲି, ଏଇଟା ଅଧେ ପ୍ୟାକେଟ୍ରେ ପୁରେଇ ଦେଇଛି, ଜାଗା ଆଉନି ନା, ଏବେ ନଉଛି ଘରକୁ। ବିଛେଇ ସାରିଲି, ବେଶୀ ସାଲମା ନାହିଁ, କମ୍ ହିଁ, ନହେଲେ ବେଶୀ ଦେଲେ ବି ଖଟା ଲାଗିବ ନା, ଭଲ ଲାଗିବନି, ସେଥିପାଇଁ କମ୍ ହିଁ ନିଆ ହେଉଛି। ଏବେ ମୁଁ ଯାଉଛି ଘରକୁ। ଏଇଟା ଟ୍ରାନ୍ସଫର୍ମର ଖୁଣ୍ଟି। ସାଲମା ଆଣିକି ଏବେ ଘରକୁ ଏଇ ପହଞ୍ଚିଗଲିଣି। ସେଇ ଗୋଟିଏ ରାସ୍ତାରେ ଯାଉଛି, ଏଇ ରାସ୍ତା ତ ନ୍ୟାସନାଲ୍ ରୁଟ୍ଟା ଆଉ। ହଁ, ଏଇ ଛୁଆଟା ଖାଲି ଟିକେ ଟିକେ ଇଞ୍ଚେ ଇଞ୍ଚେ ଦେଖିଦେଇଥାଅ। ଏଇଟା ସେଇ ଜାଗାରେ, ସେଇ ସ୍ଥାନରେ, ସେଇ ମୋବାଇଲ ଧରିକି ସେ ଫ୍ରି ଫାୟାର ଖେଳୁଛି। ହଁ, ଏଇ ଘରକୁ ପହଞ୍ଚିଗଲି। ଇଧର ଗୟା ରେ। ଏଇ କୁକୁଡ଼ା ହଇ, ସାଲମା ଥାଅ, ନାଠିଟା ରଖିଦେବା ଏଠୁ। ଏ ବୋଉ, କ୍ୟା ତରକାରୀ ହେ, କ୍ୟା ତରକାରୀ? ଏଇଠି ମୋର ବୋଉ ଭାତ ଖାଉଛି। ସାଲମା ଗୁଡ଼ା ଇଏ ପ୍ୟାକେଟ୍ ପୁରେଇଥିଲେ, ଏବେ ରଖିଦେବା ଏଇଠି। ବେଶୀ ନାହିଁ, ପ୍ରାୟ 4 4 2 6 8 10ଟା ସାଲମା। ନିଆଁ ବି ଲିଭିଗଲାଣି। ହାୟ ହାବେ ହାୟ ହାୟ, ଶଳା କୁକୁଡ଼ା ଗୁଡ଼ା ଘର ଭିତରେ ବସିକି ରାଜନୀତି କରୁଛନ୍ତି। ଏଇଟା ଦେଖୁଥିବ ମଙ୍ଘ୍ର ମୁଣ୍ଡ, ମଘୁର ମାଛ ମୁଣ୍ଡ। ଏଇଟା ଗତକାଲି ରାତିରେ ମାରା ହେଇଥିଲା। ଏବେ ସେ ମାଛ ଗୁଡ଼ାକୁ ଧୋଉଛି, ଦେଖିତେ ଯିବା। ଧୋଇ ସାରିଲୁ? ଏଇଆ ମାଛ ଧୁଆଯାଏ। ଏଇ ମୁଣ୍ଡ ଗୁଡ଼ା ଫିଙ୍ଗି ଦଉଛି ହେଲା। ऐसा रकड़ा मिल गया रे, रकड़ा मिल गया। ଏଇଗୁଡ଼ା ଦେଖିପାରୁଥିବ ମାଛ ଆଜ୍ଞା, ଏଇଗୁଡ଼ା ସବୁ ମାଛ। ହଁ, ଏଇଗା ତ ମାଛ ଗୁଡ଼ା, କିସ ଗୁଡ଼ା, ବତକ ଗୁଡ଼ା ନା, ମାଛ ଗୁଡ଼ା ହିଁ। ଏଇଟା ଧୁଆ ଚାଲିଛି। ଆଉ କେତେ ଅଛନ୍ତି କାଇଁ? ହଁ, ଆଗେ ସାଲମା ଇଏ କରିବୁ ନା ଆଗେ ମାଛ? ହଁ, ଆଗେ ସାଲମା। ହଁ, ଏଇଗା ସବୁ ମୋର ପଇସା ଗୁଡ଼ା। ମୁଁ ରାତିରେ ଶୋଇଥିନି, ଇଏ ଶଳା ନେଇଯିବ ପ୍ୟାକେଟରୁ ନେଇଯାଇକି, ସେ କହିବ ଏଇଗା ହେଲା ମୋ ପଇସା, ମୁଁ ଇନକମ୍ କରିଛି। ଦେଖିଲା ବେଳେ ମୋ ପଇସା ଗୁଡ଼ା ସିଏ ନେଇକି ରଖିଦେଇଛି। ଯା ପାଣି ଆଣି। ଏଇ ତାୱାଟାରେ ଭଜା ହବ ମାଛ। ଏଇଟା ଏମିତି ଭଜା ହବ, ଏମିତି ଖେର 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 ଖେର। ହଁ, ନା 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 ନା, ଧୁଆ। I am sorry ୟାର, I am sorry, mistake ହେଇଗଲା। ହଉ ଠିକ। ଏବେ କାଠ ବି ସରିଯାଇଛି, କାଠ ଟିକେ ହାନ୍ତେ ଯିବି, କାଠ ଆଣିକି ତାପରେ କାଠ କମ୍ ଥିଲା, ସେଇ ବହୁତ ଦିନରୁ ଆଣା ହେଇଥିଲା, କାଟିକି ଆଣା ହେଇଥିଲା, ଆଉ ଆଣା ହେଇନି। ଏବେ ଯାଇକି ଟିକେ ଆଣା ହେଇଛି ଯେ କାଠ ଗୁଡ଼ା ଖଣ୍ଡିଆ କରାହେଇନି, ଲମ୍ବା ଲମ୍ବା ହିଁ ଅଛି ନା, ଟିକେ ଆଣିକି କାଟତେ ପଡ଼ିବ। ତାପରେ କାଟିକି ତାପରେ ତ ଖିଆଯିବ ଆଉ ଖିଆଯିବ ନାହିଁ, ରୋଷେଇ ନ ରାନ୍ଧିଲେ ଆଉ କେମିତି ଖାଇବେ? ରାନ୍ଧିତେ ପଡ଼ିବ, ରାନ୍ଧିବେ ତାପରେ ଖାଇବା। ଆଉ ମାଛ ଝୋଳ ଆଉ ସାଲମା। ଏଇଟା କଟିଟା ଏବେ ଯାଇକି ହାଣିତେ ପଡ଼ିବ, ହାଣିତେ ପଡ଼ିବ ନାହିଁ, ହାଣିବା ଯାଉଛି। ଏଇଗୁଡ଼ା ତ କାଠ, ଏଇଗୁଡ଼ା ଦେଖିପାରୁଛ, ଏଇଗୁଡ଼ା ବାଉଁଶ ଗୁଡ଼ା କାଟିକି ଆଣା ହେଇଥିଲା। ଜଙ୍ଗଲ ତ ଢେର ଦୂରିଆ, ଆଉ କିଏ ଯିବ ଶଳା ଜଙ୍ଗଲ ଏତେ ଦୂର। କାଠ ଗୁଡ଼ା ନେଇଯିବା ଏଇନା, ନେଇ ଛାଡ଼ିବା ସେଇଠି ରଖିଦେଇକି ଗାଧେଇବା ଭାବୁଛି। ଗାଧେଇ ଦେଇକି ତାପରେ ଖାଇକି ଦୋକାନ ବାହାରିବା। ଆଉ ସେତେବେଳକୁ ତରକାରୀ ବୋଧେ ହେଇସାରିଥିବ। ଏହା ସବୁ ଗୋଟେ ଗୋଟେ ପକା ହେଉଛି। ମଗୁର ମାଛ ନା ବଡ଼ ବଡ଼ ଗୁଡ଼ା ନା ତୁଳି ଗୁଡ଼ା ଗୋଟେ ଗୋଟେ ପକା ହେଉଛି ତେଲରେ। ତାପରେ ଭାଜିକି ଆଜ୍ଞା ତାପରେ ସାଲମା ସାଙ୍ଗରେ ଇଏ କରାଯିବ, ମାନେ ତରକାରୀ କରାଯିବ।
ᱢᱤᱫ ᱦᱚᱲ ᱫᱚ ᱪᱮᱫᱟᱜ ᱞᱟᱹᱜᱤᱫ ᱜᱤᱛᱤᱡ ᱠᱟᱱᱟ ᱚᱱᱠᱟ ᱤᱧ
ହଁ। ଇଏ କରିବୁ
ᱦᱩᱸ᱾
ଏତେ। ହଁ,
କେ ଜାଣେ କେତେ ᱟᱢᱜᱮ ᱚᱠᱟᱢ ᱠᱚ ᱠᱷᱟᱧ ᱢᱟᱲᱟᱝ ᱢᱮ᱾
ଏବେ ପୁରା ଗାଧେଇକି ରେଡ଼ି ହେଇକି ତରକାରୀ ହେଇଯାଇଛି। ଏଇନା ଖାଇଦେବା ମାଛ ଆଉ ସାଲମା। ଏ ସାଲମା ଆଉ ମାଛ ତରକାରୀ ରେଡ଼ି। ଏବେ ଖାଇବା। ଏଇ ହେଲା ମାଛ ଭଜା, ଏବେ ଖାଇବା। ଆଉ ଶୁଖିଲା ଭାତ, ପୁଣି ଶୁଖିଲା ଭାତ, ଲୁଣ। ବଢ଼ିଆ ଲାଗୁଛି,
ᱵᱚᱱᱫ ᱢᱮ ᱛᱟᱨᱯᱚᱨᱮ᱾
ପୁରା ସୁପର ହେଇଛି। ଇଏ ହେଲା ସାଲମା। ଏବେ ଖାଇସାରିଲି, ଖାଇସାରିକି ଏବେ ଯାଉଛି ଦୋକାନ। ଦେଖୁଥିବ ପୁରା ବାହାରି ସାରିଲି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ଟା ନିହାତି କରିବେ। ଆଉ କ'ଣ କହିବି, ଟିକେ ସପୋର୍ଟ ଦିଅନ୍ତୁ, ଟିକେ ଟିକେ ଖାଲି ଭଲ ପାଇବା ଦିଅନ୍ତୁ, ବେଶୀ ନାହିଁ। ଏତିକି କହି ରହୁଛି। ବାଏ ବାଏ, ଟାଟା, ଦେଖା ହେବ ନେକ୍ସଟ ଭିଡ଼ିଓରେ।